ମୋ ଗୋଡ଼ ଲା, ମୋ ଗୋଡ଼ ବିନ୍ଧିକି ଫଟାଛି, ମୁଁ କଣ କରିବି ଲା? କାଇଁ କାଇଁ ଯାଉଥିଲି ସେ ପୋଡ଼ା ମୁହାଁ ଅଟୋରେ ବସିକି, ଭଗବାନ ଜାଣନ୍ତି ଲୋ ମା ଲୋ। କାଇଁ ଯାଉଥିଲି କେଜାଣି? ନ ଯାଇଥିଲେ ଭଲ ହେଇଥାନ୍ତା, ଏତେ କଷ୍ଟ ତ ପାଇନଥାନ୍ତି। ମୋ ଗୋଡ଼ ପୁରା ବିନ୍ଧିକି ଫଟେଇଲା ଭଳିଆ ଫଟଉଛି ନା, କଣ କରିବି ତା? କି ବୁଦ୍ଧି ଜୁଟିଲା ମତେ, କି ବୁଦ୍ଧି ଜୁଟିଲା ଯେ ସେ ପୋଡ଼ା ମୁହାଁ ଅଟୋରେ ବସିକି ମୁଁ ଗଲି। ନା ତା ଅଟୋ ଖରାପ ହୁଏ, ନା ମୁଁ ଏତେ ବାଟରୁ ଚାଲି ଚାଲି ଆସେ। ଯାଇକି ବି କି ଲାଭଟା ପାଇଲି? ଗେଡୁଆକୁ ତ ଟିକେ ପାଇଲିନି। ଯିବାର କି ଲାଭ ହେଲା ଭଗବାନ ଜାଣେ। ମରିଯାଉନୁ ପୋଡ଼ା ମୁହାଁ ଅଟୋବାଲା, ମରିଯାଉନୁ ତୁ। ତୋରି ସକାଶୁ, ତୋରି ସକାଶୁ ମୁଁ ଏତିକି କଷ୍ଟ ପାଉଛି, ତୋରି ସକାଶୁ। ଆଜି ରାତିରେ ତ ଭାତ ହଜମ ନ ହଉ। ତା ଅଟୋ ଯଦି ଖରାପ ନ ହେଇଥାନ୍ତା, ମୋ ପୁଅ କାନରେ ଏତେବେଳକୁ ବିଷ ଭରି ସାରନ୍ତୁନି, ଭରି ସାରନ୍ତୁନି ବା। ପୋଡ଼ା ମୁହାଁ ଗୋଟେ ଧଡ଼ଧଡ଼ିଆ ଅଟୋଟାକୁ ନେଇକି ଆଇଥିଲା ଯେ ମୋ ବେଳା ବି କି ଖରାପ ଥିଲା କେଜାଣି, ଭଗବାନ ଜାଣେ। ତାରି ଅଟୋରେ ବସିକି ଚାଲିଗଲି ମୋ ପୁଅକୁ କାନେ କାନେ ଶିଖେଇବି ବୋଲିକା। ଆଉ ସେ ଯୋଗୁଣିକିଆ ପୋଡ଼ା ମୁହାଁ, ମୋ ପୁଅ ହେଲେ କ'ଣ ହେଲା, ପଛକୁ ବୁଲିକି ବି ଅନେଇଲାନି ଯେ ମୋ ମାଟା ଆଇଲା କି କୁଆଡ଼େ ଗଲା। ଚାଲିଗଲା, ଚାଲିଗଲା ଟୋକା ଖଣ୍ଡକ ଚାଲିଗଲା ଫଟଫଟିଆରେ ବସିକି ତା ଶ୍ୱଶୁର ଘରକୁ। ବୁଲିକି ବି ଅନେଇଲାନି ତା ମାଟା ଅଛି କି କୁଆଡ଼େ ଗଲା। କମ ବାଟ, କମ ବାଟ ଚାଲିଛି ମୁଁ, ଚାଲି ଚାଲି ନାକେ ଦମ ହେଇଯାଇଛି, ମୋ ଗୋଡ଼ରେ ଛାଲ ପଡ଼ିଯାଇଛି। ମୁଁ କ'ଣ କରିବି ଲା? କି କଷ୍ଟ ପାଉଛି ମୁଁ। ଗେଡୁଆ, ଗେଡୁଆ, ଏ ଗାଡ଼ି ଅଟକାରେ ଗେଡୁଆ। ଏ ପୋଡ଼ା ମୁହାଁ, ଟିକେ ଜୋରେ ଚଲା ରେ, ଜୋରେ ଚଲା। ମୋ ପୁଅ ଚାଲିଗଲା ରେ, ପଳେଇଗଲା, ପଳେଇଗଲା ମୋ ପୁଅ। ଏ ଟିକେ ଜୋରେ ଚଲାଉନୁ। କ'ଣ ହେଲା କିରେ ଚଲା? କ'ଣ ହେଲା? ତମ ଚିଲେଇବା ଶୁଣିକି ମୋ ଗାଡ଼ି ବନ୍ଦ ପଡ଼ିଗଲା। ବନ୍ଦ ପଡ଼ିଗଲା? ଏ ବନ୍ଦ ପଡ଼ିଗଲା କ'ଣ କହିଯାଉଛୁ ମା? ଷ୍ଟାର୍ଟ କରିକି ଚଲେଇକି ଚାଲୁନୁ। ମୋ ପୁଅ ଚାଲିଗଲା ରେ, କେତେ ବାଟରେ ଉଠିଲାଣି। ଚଲା, ତ ଗାଡ଼ିକୁ ଷ୍ଟାର୍ଟ କରିକି ଚଲା। ହବନି। ହବନି? କ'ଣ ହବନି ବା? ଷ୍ଟାର୍ଟ ଆଉ ହବନି। ମୋ ମୁଣ୍ଡ ଖରାପ କର ନା ରେ ପୋଡ଼ା ମୁହାଁ, ମୋ ମୁଣ୍ଡ ଗରମ ହେଇକି ଅଛି। ମୋ ପୁଅ ପଳେଇଗଲାଣି। ତ ଗାଡ଼ି ଷ୍ଟାର୍ଟ କରେ ଆଉ ଚାଲେ, ନା ନା ନାନି ଟଙ୍କାଟେ ବି ଦେବିନି କହିଦଉଛି। ତମେ ଟଙ୍କାଟେ ଦେଲ କେତେ, ନଦେଲେ କେତେ? ଓହ୍ଲେଇଲ, ତମେ ଓହ୍ଲେଇଲ ମୋ ଗାଡ଼ିରୁ, ଓଲା। ମୋ ଗାଡ଼ି କହିଲେ କେତେ ସୁନ୍ଦର ଗଡୁଥିଲା, ତମେ ବଇଲା ପାଖରୁ ଖାଲି ଚବର ଚବର ଯୋଉ ହଉନ କି, ତମ ଚବର ଚବର ଶୁଣିକି ମୋ ଗାଡ଼ି ବନ୍ଦ ପଡ଼ିଗଲା। ତମେ ଓହ୍ଲେଇଲ, ଓଲା ଓଲା, ତମେ ମୋ ଗାଡ଼ିରେ ଆଉ ବସି ପାରିବନି, ଓଲା। ଓଲା ଆଉ କ'ଣ, ଓଲା ଆଉ କ'ଣ? ମୋ ପୁଅ କାନରେ କେମିତି ବିଷ ଭରିବା? ମୁଁ ଓହ୍ଲେଇ ପଡ଼ିବି ଯଦି। ତୋ ଗାଡ଼ି ଷ୍ଟାର୍ଟ କରିକି ଚଲଉନୁ, ଯେତେ ପଇସା କହିବୁ ଦେବି ମା, ଦେବି। ମତେ ତମ ପଇସା କିଛି ଦରକାର ନାହିଁ। ତମେ ଆଗେ ଓହ୍ଲେଇଲ। ତମେ ବସିଥିବ ଯେତିକି ସମୟ, ମୋ ଗାଡ଼ି ସେତିକି ସମୟ ଷ୍ଟାର୍ଟ ହବନି, ବୁଝିଲ? ତମେ ଓଲା, ତମେ ମୋ ଗାଡ଼ିରୁ ଓଲା, ମୁଁ ତମକୁ ଆଉ ନେଇକି ଯାଇପାରିବିନି। ତମେ ଓହ୍ଲେଇଲ। ନବୁନି? ମୋ ପୁଅ କାନରେ କେମିତି ବିଷ ଭରିବି ମା? ଏଇ ଏଇ, ତମ ଘର ଭଙ୍ଗିଆ କଥା ଶୁଣିକି ମୋ ଗାଡ଼ି ଆଜି ବନ୍ଦ ପଡ଼ିଗଲା, ବୁଝିଲ? ତମ ଭଳିଆ ଲୋକକୁ ଯଦି ମୁଁ ଗାଡ଼ିରେ ବସେଇବି, ମୋ ଗାଡ଼ି ଆଗକୁ ବି ଗଡ଼ିବନି। ଶଳା, ଏତେ ବରଷ ହେଲାଣି, ମୁଁ ଆଜି ପର୍ଯ୍ୟନ୍ତ ମୋ ଗାଡ଼ି କେବେ ବାଟଟାରେ ବନ୍ଦ ପଡ଼ିନି। ତମରି ଚବର ଚବର ଶୁଣି ଶୁଣିକା ମୋ ଗାଡ଼ି ଆଜି ବାଟଟାରେ ବନ୍ଦ ପଡ଼ିଗଲା। ଗେଡ଼ା ବାଡ଼ି ପଡ଼ା ଚୁଗୁଣିକିଆ, ତୁ ମତେ ଇଆଡ଼ୁ ସିଆଡ଼ୁ କହିଯାଉଛୁ ଆଁ? ମୋ ଚବର ଚବର ଶୁଣିକି ତୋ ଗାଡ଼ି ବନ୍ଦ ପଡ଼ିଗଲା? ଖଟରା ଗାଡ଼ି ଧରିକି ତ ବୁଲୁଛୁ, ଅଧିକ କ'ଣ କଥାବାର୍ତ୍ତା କରୁଛୁ କିରେ? ଏ ଲୋକ, ତମେ ଓହ୍ଲେଇବ, ମୁଁ ତମକୁ ଗାଡ଼ିରୁ ପେଲିକି ଓହ୍ଲେଇ ଦେବି। ଭଲ ଦଶା ଅଛି ଯଦି ଭଲରେ ଭଲରେ ମୋ ଗାଡ଼ିରୁ ଓହ୍ଲେଇ ପଡ଼ କହିଦଉଛି, ନହେଲେ ବୟସ ଫୟସ କିଛି ମାନିବିନି କି ଦେଖିବିନି। ଏବେ ତ ଗାଡ଼ି ଷ୍ଟାର୍ଟ ହେଲା, ଏବେ ମତେ ନେଇକି ଚାଲି ମୋ ପୁଅ ପଛରେ। ତମ ଭଳିଆ ଲୋକକୁ ଯଦି ମୋ ଗାଡ଼ିରେ ଆଉଥରେ ବସେଇବି, ମୋ ଗାଡ଼ି ପୁଣି ବନ୍ଦ ପଡ଼ିଯିବ। ବନ୍ଦ ପଡ଼ିଯିବ? ମୁଁ ତାହେଲେ ଯିବି କେମିତିଆ? ସେ କଥା ମୁଁ ଜାଣେ ନା, ତମ କଥା ତମେ ବୁଝ। କ'ଣ ମୋ କଥା ମୁଁ ବୁଝିବି ମ? ଏତେ ବାଟ ନେଇକି ଆଇଲୁ, ମୋ ପୁଅ ପଛରେ ନ ନେଲୁ ନାଇଁ, ମୋ ଘର ପର୍ଯ୍ୟନ୍ତ ତ ନେଇକି ନଉଟୁଣି ମତେ ଛାଡ଼ିଦେ। I ପଡ଼ା ମା, ପଳେଇଗଲା, ପଳେଇଗଲା ଜୋଣିଖିଆ, ପଳେଇଗଲା ଲୋ, ପଳେଇଗଲା। କେମିତି ଯିବି କହନି ଏଇନା? ମୋ ଘରକୁ କେମିତି ଯିବି ଲୋ? କେମିତି ଯିବି ଏତେ ବାଟ? ଏ ଝାଡ଼ା, ମରିବୁ ରେ, ମରିବୁ। ମୋ ପୁଅ ପଛରେ ନ ନେଲୁ ନାଇଁ, ମତେ ମୋ ଘରେ ନେଇକି ନଉଟୁଣି ଛାଡ଼ି ଦେଇନଥାନ୍ତୁ ନା? ଯାହା କହିଥାନ୍ତୁ ତା ପଇସା ଦେଇଥାନ୍ତି। ମୁଁ ଏଇନା ଏଇଠୁ ଏତେ ବାଟ କେମିତି ଚାଲିକି ଯିବି କହନି? ବୁଢ଼ୀ ଲୋକଟା ପ୍ରତି ଦୟା ମାୟା ଦେଖେଇଲାନି, ପୋଡ଼ା ମୁହାଁ ଛାଡ଼ି ଦେଇକି ପଳେଇଗଲା ଅଧ ବାଟରେ। ମରି ଯାଉନୁ ନା ତୁ? ଆଜି ତୋର ବେପାର ହବନି ର ଯୋଉଣିକିଆ। ମତେ ଘରେ ନଉଟୁଣି ନେଇକି ଛାଡ଼ିଲୁନି, ମୁଁ କେମିତି ଯିବି କହନି? କମ ବାଟ ହେଲାଣି ନା? କାହିଁ ଆଉଥିଲି କେଜାଣି ମୋ ପୁଅ ପଛେ ପଛେ। ସେ ପୋଡ଼ା ମୁହାଁଟା ବି କହିଲାନି ଯେ ମୁଁ ବୁଲିକି ଅନାଇ ମୋ ବୋଉ ଅଛି କି କୁଆଡ଼େ ଗଲାଣି। ସେ ବି ଛାଡ଼ିକି ପଳେଇଗଲା। ଖାଲି ମାଇପ ମାଇପ ହେଇକି ମଲା ଟୋକା ଖଣ୍ଡକ। ମୁଁ କାହିଁ ବାହାରିକି ଆଉଥିଲି? କି ବେଳାରେ ବାହାରିକି ଆଉଥିଲି ମୁଁ ଏ ଟୋକା ପଛରେ ଗୋଡ଼େଇ ଗୋଡ଼େଇକା? ନ ଆଇଥିଲେ ଭଲ ହେଇଥାନ୍ତା। ଏଇନା କୋସେ ବାଟ କେମିତି ଯିବି ଲୋ ମା ଚାଲିକି? ହେ ଭଗବାନ, ମୁଁ କ'ଣ କରିବି ଏଇନା?
ଆଉ କ'ଣ ମୋ ଗୋଡ଼ ହାତ ଅଛି? ପିନ୍ଧିକି ଫଟେଇଲା ଭଳିଆ ଫଟଉଛି ନା। ଚୋଗୁଣି ଖିଆ ଅଧ ବାଟରେ ଛାଡ଼ିକି ଚାଲିଗଲା ମତେ। ଆଜି ବେପାର ନ ହେଇଥାଉ। ଆଉ ଇଏ ପୋଡ଼ା ମୁଆଁ କଣ୍ଡକ, ଦିନ ଯାଇକି ରାତି ହେଲାଣି, ହେଲେ ଏପର୍ଯ୍ୟନ୍ତ ଘରକୁ ଆସିବା ନାଁ ଗନ୍ଧ ନାହିଁ ତାର। ମୁଁ କ'ଣ କରିବି? ଏ ଟୋକା ସତୁକୁ ଆଉ ତା ମାଇପ ପାଖକୁ ଚାଲିଗଲାନି ତ? କେ ଜାଣେ, ଶ୍ୱଶୁର ଘର ଶ୍ୱଶୁର ଘର ହଉଥିଲା, ପୋଡ଼ା ମୁଆଁ ଖଣ୍ଡକ ପଳେଇଥିବ ଯଦି। ଯାଏ ଯାଏ ଦେଖେ ତା ଗାଡ଼ି ଆଇଲାଣି କି ନାହିଁ। ସତୁକୁ ସତୁକୁ ପଳେଇଗଲା କି ଘରକୁ ଆଇଲାଣି ଟିକେ ଦେଖେ। କାଇଁ ଲୋ ବାପ, କାଇଁ ସେ ଟୋକାର ଗାଡ଼ି ଆସିନି ଏପର୍ଯ୍ୟନ୍ତ? ଚାଲିଗଲା ବୋଧେ, ଚାଲିଗଲା ଶ୍ୱଶୁର ଘରକୁ ଲାଗୁଛି ତ ସେ ଚାଲିଗଲା ବୋଧେ। ଆଉ ମରିଯାଉନୁ, ମରିଯାଉନୁ ପୋଡ଼ା ମୁଆଁ, ଶ୍ୱଶୁର ଘର ଶ୍ୱଶୁର ଘର ହେଇ ହେଇ ମରୁଥିଲା, ଚାଲିଗଲା, ଚାଲିଗଲା ଶ୍ୱଶୁର ଘରକୁ ଏକାଥରକ। ଭାବିଥିଲି ଟୋକା ଖଣ୍ଡକ ଘରେ ରହିଲେ ତା କାନେ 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 କହି କହିକା ବିଷ ଭରିଦେବି, ହେଲେ ହେତକ ବି ହେଇପାରିଲାନି। ଚାଲିଗଲା ଯୋଗୁଣି ଖିଆ ମାଇପ ପାଖକୁ। ମାଇପ ବୋଲା, ତୁ ଆ ଖାଲି, ଆ ଖାଲି ଘରକୁ, ଯୋଉ ଦିନ ଫେରିବୁ ସେଇଦିନ କଥାବାର୍ତ୍ତା। ଛି, ଏଇ ଶିକ୍ଷା, ଏଇ ଶିକ୍ଷା ଦେଇଥିଲି ପୋଡ଼ା ମୁହାଁ ଟୋକାଟାକୁ, ଏଇ ଶିକ୍ଷା ଦେଇଥିଲି। ଧୀକି ମୋ ମା ହେବା, ଗୋଟେ ପୁଅର କାନ ଭରି ପାରୁନି ଆଉ ମୁଁ କି ମା କେଜାଣି। ଆଜିକାଲିକା ମା ମାନେ ପୁଅକୁ ଶିଖେଇ ଶିଖେଇ କାନରେ ବିଷ ଭରି ଭରିକା ପୁଅକୁ ହାତ ମୁଠା କରି ନେଉଛନ୍ତି। ହେଲେ ମୁଁ ମୋ ଦ୍ୱାରା ଶାଗ ଖଡ଼ାଟେ ବି ସିଜୁନି। କି କଷ୍ଟରେ, କି କଷ୍ଟରେ ତା ଗାଣ୍ଡିଏ ଗାଣ୍ଡିଏ ଦୌଡ଼ିକି ଯାଇଥିଲି। ଭାବିଥିଲି ଆଜି ଯାହା ହେଇଯାଉ ପଛକେ ତା କାନରେ ବିଷ ଭରିକି ରହିବି, ହେତକ ବି ହେଇପାରିଲାନି। ଆଉ ଯାହା ହେଇଥାନ୍ତା, ସେ ଯୋଗୁଣି କି ଅଟୋବାଲା ବାଡ଼ି ପୋଡ଼ା କୋଉ କୋଉ କୋଉଠି ତା ଖତ ଖାଉଥିଲା କେଜାଣି ତା ଅଟୋଟା, ଏଭଳିଆ ଅଟୋ ଧରିକି ଆଇଥିଲା, ମୋ ପୁଅ ପଛରେ ଗୋଡ଼େଇକି ବି ଯାଇପାରିଲାନି। ପୋଡ଼ା ମୁଆଁ ଖଣ୍ଡକ ସେଇଥିରେ ପୁଣି ମୋତେ ଅଧ ବାଟରେ ଓହ୍ଲେଇ ଦେଇକି ଗଲା। ଅଧ ବାଟରେ ମୋ ଗୋଡ଼ ହାତ କମ ବିନ୍ଧିକି ଫଟଉଛି ନା। ଓହ, କି କଷ୍ଟ, କମ ବାଟ ଚାଲିଛି ଆଜି। ସେଇଥିରେ ଏ ପୋଡ଼ା ମୁଆଁ ଟୋକା ଖଣ୍ଡକ ଗିଦି ଗିଦି ହେଇକି ଶ୍ୱଶୁର ଘରକୁ ଚାଲିଗଲା। ଇଏ ଭାବିଲାନି କି ମୋ ମାଟା ଗୋଡ଼େଇ ଗୋଡ଼େଇ ଏତେ ବାଟ ଆଇଲାଣି, ତା କଥାଟା ଟିକେ ଶୁଣି ଦିଏ। ନା ନା, ତାକୁ ତ ଶ୍ୱଶୁର ଘର ବାସୁଛି, ଆଉ ମା କଥା ଶୁଣିବ କାହିଁକି? ଆଇଲା ବୋଧେ, ଆଇଲା ନା କ'ଣ ବୋଧେ। ଆଉ ହେଇନା ଖସ ଫସ ଖସ ଫସ ଶୁଭା ଯାଉଛି, ଲାଗୁଛି ସେଇ ବୋଧେ ଆଇଲା ନା କ'ଣ। ଯାଏ ଯାଏ ଦେଖେ। ଏଇ ଏଇ ଗେଡୁଆ, ଗେଡୁଆ, ଏଇ ଗେଡୁଆ, ଡାକିଲେ ତତେ ଶୁଭା ଯାଉନି? ଗେଡୁଆ, ଏଇ ଗେଡୁଆ, ଏଇ ସାଙ୍ଗେ ସାଙ୍ଗେ ଆଇଲା, ଏମିତି ନିଦ ଲାଗିଗଲା ନା? ଡାକିଲେ ହେକେଇତିଆ ଭଳିଆ ଶୋଇକି ରହିଛି, ଶୁଭା ଯାଉନି, ଜବାବ ଦଉନି ମତେ। ଗେଡୁଆ, ଗେଡୁଆ, ଦେଖୁଛୁ, ଦେଖୁଛୁ ଟୋକା ଖଣ୍ଡକ ଦେଖୁଛୁ? ଏଇ ସାଙ୍ଗେ ସାଙ୍ଗେ ଆଇଲା, ଆଉ ଟିକେ ପରେ ମୁଁ ଗୋଟେ ଘେରାଟା ମାରିକି ଯାଇଥିଲି, ଟୋକା ଖଣ୍ଡକ ଆସିନଥିଲା, ପୁଟୁକିରି ଆସିକି ସୁଟୁକିରି ଶୋଇପଡ଼ିଲା। ଏମିତି ଆଖି ଲାଗିଗଲା ତାର। ଏ ଗେଡୁଆ ରେ, ଉଠୁନୁ ରେ, ଉଠୁନୁ, ତୋ ମାଇକିନା ବିଷୟରେ ଦୁନିଆ କଥା ଅଛି କହିବାକୁ। ଗେଡୁଆ, ଦେଖୁଛ, ଦେଖୁଛୁ ନା କେଡ଼େ ବଡ଼ ହେକେଇତିଆ ଟୋକାଟା ଦେଖୁଛୁ? ଜାଣି ଶୁଣି ଚାପିକି ଶୋଇଗଲା, ଡାକିଲା ବେଳକୁ ହଲୁନି କି ଅନଉନି। ହଉ, ଆଉ କେତେ ଶୋଉଛୁ ଶୋଇକି ରହ, କାଲି ସକାଳକୁ ତ ଉଠିବୁ ନା, କାଲି କୁଆଡ଼େ ଯିବୁ ମୁଁ ବି ଟିକେ ଦେଖିବି। କାଲି ଯଦି ମୁଁ ରାତି ପାଇଲେ ତୋ କାନରେ ଯଦି ବିଷ ନ ଭରିଛି ତୋ ମାଇକିନା ବିଷୟରେ, ତାହେଲେ ମୁଁ ତୋ ମା ନୁହଁ। ଆଜି ସିନା ଘେରାଟେ ବୁଲି ଆସିକି ଚାପିକି ଶୋଇଗଲୁ, କାଲି ତ ଉଠିବୁ, କାଲି କେମିତି ଏମିତି ତୋ ମାଇକିନା ବିଷୟରେ ଶୁଣିବୁନି, ତାପରେ ତୋର ମୋର କଥାବାର୍ତ୍ତା। ସେ ଟୋକଳି ବିଷୟରେ କହି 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 ତୋ କାନରେ ବିଷ ଭରିବି, କହି କହି ଯିବା।
ଆହା, ମଣିଷ ବଞ୍ଚିଗଲା। ହଁ, କଲା ଆଇଲା ବେଳକୁ ମୋ ମାଇକିନା ବିଷୟରେ ଖାଲି ଇଆଡ଼ୁ ସିଆଡ଼ୁ କହିହବ ବୋଲିକା ମୋ ପିଛା ଗୋଡ଼େଇ ଗୋଡ଼େଇ ଆଉ ତା ମନ ବୁଝିନି ଯେ ପୁଣି ଏଇନା ମୋ ପାଖକୁ ଆଇଥିଲା ମୋ ମାଇକିନା ବିଷୟରେ ଇଆଡ଼ୁ ସିଆଡ଼ୁ କହିବ ବୋଲି। ମୁଁ ବି ତ ପୁଅ ଲୋ ବୋଉ, ଏତେ ସହଜରେ ତୋ ଜାଲରେ ପଡ଼ିବିନି। ମୋର ଗୋଟେ ବୋଲି ମାଇକିନା, ତୁମ ମୁଣ୍ଡରେ ବିଷ ଭରିଦେବୁ, ମୁଁ ଏମିତି ମୋ ମାଇକିନା ବିରୋଧରେ ଚାଲିଯିବି? ଆଉ
No, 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 no.